ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦି ଏବଂ ସହାୟକଙ୍କ ଦରମା ହେବ ବୃଦ୍ଧି। ଏବେ ଏବେ ଆସିଲା ବଡ଼ ଅପଡେଟ୍। ଅଙ୍ଗନବାଡ଼ି ଦିଦିଙ୍କର ଦରମା 10,000 ପରିବର୍ତ୍ତେ ଅଧିକ ହେବାକୁ ଯାଉଛି। ମୋଦିଜୀଙ୍କ ଏକ ଭାଷଣରେ ସେ ମଧ୍ୟ କହିଛନ୍ତି, ଆମ ଦେଶର ନାରୀ ଶକ୍ତି ଏ ଦେଶର ମୁଖ୍ୟ ଆଧାର। ସେ କହିଛନ୍ତି, ଭାରତ ଗୋଟିଏ ଏମିତି ଦେଶ ଯେଉଁ ଦେଶରେ ମାଆକୁ ହିଁ ସମ୍ମାନ କରାଯାଏ। ସର୍ବପ୍ରଥମେ ମାନ୍ୟବର ମୋଦିଜୀ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ୱାଗତ କଲେ। ମୋଦିଜୀ ଏହା ମଧ୍ୟ କହିଛନ୍ତି, ଯେତେବେଳେ କରୋନା ମହାମାରୀ ଆସିଥିଲା, ସେତେବେଳେ ଆଶା ଅଙ୍ଗନବାଡ଼ି ଦିଦିଙ୍କର ମୁଖ୍ୟ ଭୂମିକା ଥିଲା। ଆମେ ସମସ୍ତେ ଘରେ ଥିବାବେଳେ ଆଶା ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ପ୍ରାଣକୁ ବାଜି ଲଗାଇ ଘରେ ଘରେ ବୁଲୁଥିଲେ। ସେମାନେ ଘର ଘର ବୁଲି ମେଡ଼ିସିନ ବାଣ୍ଟୁଥିଲେ। ସେଥିପାଇଁ ଆଶା ଅଙ୍ଗନବାଡ଼ି ମା ଭଉଣୀଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ମିଷ୍ଟର ନରେନ୍ଦ୍ର ମୋଦି। ସେ ମଧ୍ୟ କହିଛନ୍ତି, ସେମାନଙ୍କର ପରିଶ୍ରମର ଫଳ ଏଥିରେ ପୁରା ଦେଶରେ 27 ଲକ୍ଷ ଆଶା ଅଙ୍ଗନବାଡ଼ି ଦିଦି ଉପକୃତ ହେବେ। ଏଣିକି କେଉଁ ମା ଭଉଣୀ ପିଲାମାନଙ୍କର ପାଠପଢ଼ା, ଘରର ଖର୍ଚ୍ଚ ଅଭାବ ରହିବ ନାହିଁ। ଏହି ଯୋଜନା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବେ ଗ୍ରହଣ କରିବେ। ମୋଦିଜୀ ଏହା ମଧ୍ୟ କହିଛନ୍ତି, ପ୍ରତ୍ୟେକ ବର୍ଷ ମହଙ୍ଗାକୁ ନେଇ ଭତ୍ତା ମଧ୍ୟ ବଢ଼ିବ। ଇଏ ସରକାର କେବଳ ଗରିବ ଲୋକଙ୍କର, ମା ଭଉଣୀଙ୍କ ସରକାର। ସେ କହିଛନ୍ତି, ଯଦି ଆମର ଆଶା ଅଙ୍ଗନବାଡ଼ି ମା ମାନେ ଖୁସି ରହିବେ, ତେବେ ଆମ ଦେଶର ନିଶ୍ଚିତ ରୂପରେ ଆଗକୁ ଯିବ। ଅଙ୍ଗନବାଡ଼ି ମା ଭଉଣୀମାନେ ସରକାରଙ୍କ ସାଙ୍ଗରେ ପ୍ରତ୍ୟେକ ବେଳେ ଦେଖା କରୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ସରକାର ଯେଉଁ ମୋବାଇଲ 5 ବର୍ଷ ତଳେ ଦେଇଥିଲେ, ତାହା ଏବେ ଅଚଳ ହୋଇ ପଡ଼ିଛି। ମାନ୍ୟବର କମିଶନର ମହୋଦୟା ଓ ମନ୍ତ୍ରୀ ମହୋଦୟା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପର୍ଯ୍ୟନ୍ତ ପୂରଣ କଲେ ନାହିଁ। ସେଥିରେ ଅଙ୍ଗନବାଡ଼ି ମା ଭଉଣୀଙ୍କ ଉପରେ କାର୍ଯ୍ୟଭାର ମଧ୍ୟ ଲଦି ଦିଆଯାଉଛି। ଆଉ ଗୋଟିଏ କଥା ହେଲା, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଗ୍ରାମାଞ୍ଚଳରେ ରହିଛି, ସହରାଞ୍ଚଳରେ ରହିଛି। କାମ କରିବା ସମୟରେ ରାଜ୍ୟ ସରକାର ହୁଅନ୍ତୁ ଓ କେନ୍ଦ୍ର ସରକାର ହୁଅନ୍ତୁ, ଆମର ଅଧିକାରୀମାନେ ଅଙ୍ଗନବାଡ଼ି ଭିଜିଟ୍ କରିବାକୁ ଆସିଥାନ୍ତି। ସେମାନେ ଆମର କାମ ବିଷୟ ଉପରେ ଉପର ଲେବୁଲ ପର୍ଯ୍ୟନ୍ତ ଜଣାଉଛନ୍ତି। ଆମର କରୋନା ମହାମାରୀ ହେଉ କିମ୍ବା ସୁଭଦ୍ରା ଯୋଜନା ହେଉ ବା ପୋଷଣ କାର୍ଯ୍ୟକ୍ରମ ହେଉ, ସବୁ ଚାଲିଥିଲା ବେଳେ ପ୍ରତିଶ୍ରୁତି ଦେଉଛନ୍ତି। ପାରିଶ୍ରମିକ ମିଳିବା କଥା, ହେଲେ ମୋବାଇଲ ବି ମିଳିବା କଥା, ଦରମା ବଢ଼ିବା କଥା, କିନ୍ତୁ ସବୁ କଥା କଥାରେ କଥାରେ ରହିଯାଉଛି। ଇଲେକ୍ସନ ଟାଇମରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରୁନାହାନ୍ତି। ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 10,000 ଟଙ୍କା, ସହାୟିକାଙ୍କ ଦରମା 5000 ଟଙ୍କା। ସେଥିରେ ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି। ଆଜିକାଲି ମାର୍କେଟ ଯାହା ହେଲାଣି, ସେଥିରେ ପଇସା, ସେଇ ପଇସାରେ ଜଣେ ଚଳିବା ଅସମ୍ଭବ। ଯେତେବେଳେ କହିଥିଲେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ୱାଇଫାଇ ସିଷ୍ଟମ କରିବେ, 5G mobile ପ୍ରଦାନ କରିବେ, ତାହା ମଧ୍ୟ କଲେ ନାହିଁ। ମୋବାଇଲ ରିଚାର୍ଜ କରିବା ପାଇଁ 350 ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ କିଛି କଲେ ନାହିଁ। ପ୍ରତ୍ୟେକ କାମ ଅଙ୍ଗନବାଡ଼ି ଦିଦିମାନେ କରୁଛନ୍ତି। ସେଥିରେ ସରକାର ପରୋକ୍ଷ ଭାବରେ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ, ସରକାର ଘୋଷଣା କରୁଛନ୍ତି, କିନ୍ତୁ ସରକାର କିଛି ଶୁଣୁନାହାନ୍ତି। କିନ୍ତୁ ଅଙ୍ଗନବାଡ଼ି ମା ମାନେ ବିଏଲ୍ଓ କାମ ଓ ଅଙ୍ଗନବାଡ଼ି କାମ ହେଉ ବା ହେଲ୍ଥ ଡିପାର୍ଟମେଣ୍ଟର କାମ କରି ଚାଲିଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟର କାମ ସେମାନେ କରୁଛନ୍ତି, କିନ୍ତୁ ସରକାର ଆଜି ଯାଏଁ ନୀରବ ଅଛନ୍ତି। ଯେଉଁ ମାଆମାନଙ୍କ ପାଇଁ ସହରଠାରୁ ଆରମ୍ଭ କରି ଗ୍ରାମୀଣ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁନ୍ଦର ହୋଇପାରୁଛି, ଆଜି ସେହି ମାଆମାନେ ରୋଡ଼ ଉପରେ ବସି ଧାରଣା ପ୍ରଦର୍ଶନ କରୁଛନ୍ତି। ଶିଶୁଠାରୁ ଆରମ୍ଭ କରି ଟୀକାକରଣ ପର୍ଯ୍ୟନ୍ତ କରୁଥିବା ଆଶା ଅଙ୍ଗନବାଡ଼ି ଆଜି ସରକାରଙ୍କୁ ପ୍ରଶ୍ନ କରିଛନ୍ତି କି ଆମ ଜୀବନ ଏତେ ଅସୁରକ୍ଷିତ କ'ଣ ପାଇଁ? ଦେଶର ପ୍ରତ୍ୟେକ ଗାଁ ଗାଁ ବୁଲି ଏମାନେ ପିଲାମାନଙ୍କର ଭବିଷ୍ୟ ଆଉ ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲକୁ ନେବା, ଶିଶୁମାନଙ୍କର ଯତ୍ନ ବିଷୟରେ ସମସ୍ତଙ୍କୁ ସଚେତନ କରାଇବା ଏମାନଙ୍କର ମୁଖ୍ୟ ଭୂମିକା। ପ୍ରତ୍ୟେକ ନବଜାତ ଶିଶୁମାନଙ୍କର ଡେଙ୍ଗୁ, ମ୍ୟାଲେରିଆ, ଟିବି ଭଳି ରୋଗର ଜାନକାରୀ ବିଷୟରେ ସଚେତନ କରାଇବା ସେମାନଙ୍କର ମୁଖ୍ୟ କାମ। କରୋନା ସମୟରେ ଯେତେବେଳେ ସମସ୍ତେ ଘର ଭିତରେ ବନ୍ଦ ଥିଲେ, ସେହି ସମୟରେ ନିଜ ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଲୋକର ସେବା କରୁଥିଲେ। ଆଜି ସେହି ଆଶା ଅଙ୍ଗନବାଡ଼ି ମା ମାନେ କହୁଛନ୍ତି, ଆମ ପରିଶ୍ରମର ଫଳ ଆମମାନଙ୍କୁ ମିଳୁନାହିଁ। ଆଶା ଅଙ୍ଗନବାଡ଼ି କର୍ମୀଙ୍କର ମୁଖ୍ୟ ଆନ୍ଦୋଳନ ବହୁତ କମ୍ ଦରମା।
ଏତେ ସବୁ ଜିମ୍ମେଦାରୀ ନେଲା ପରେ ସବୁଠାରୁ କମ୍ ଦରମା, କେବଳ ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି, ଯାହାକି ଠିକ୍ ସମୟରେ ମିଳିପାରୁନାହିଁ। ଥରେ ଥରେ ଗୋଟିଏ ମାସର ଦରମା ପରବର୍ତ୍ତୀ ମାସରେ ଦିଆଯାଏ, ଯାହାଫଳରେ ସେମାନଙ୍କର ଘର ଚଳାଇବା ବହୁତ କଷ୍ଟକର ହୋଇପଡ଼େ। ଆଶାକର୍ମୀଙ୍କ କହିବା କଥା, ସରକାରଙ୍କୁ ଆମେ ଭିଖ ମାଗୁନୁ, ଆମ ପରିଶ୍ରମର ଫଳ ଆମକୁ ଦିଆଯାଉ। ଆଶାକର୍ମୀଙ୍କ କହିବା କଥା, ସରକାର କର୍ମଚାରୀ ଭଳି ଆମେ କାମ କରୁଛୁ, କିନ୍ତୁ ସରକାରୀ ମାନ୍ୟତା ଦିଆଯାଉ ନାହିଁ। ସରକାର ନା ପେନସନ୍ ନା ଗ୍ରାଚୁଇଟି। ଯଦି ଜଣେ ଆଶା ମା ବିମାର ପଡ଼ିଯାଆନ୍ତି, ସେମାନଙ୍କର ଘର ଚଳାଇବା କେତେ କଷ୍ଟକର ସିଏ ହିଁ ଅନୁଭବ କରିଥିବେ। ସେଥିପାଇଁ ଆଶା କର୍ମୀମାନେ ରୋଡ଼ ଉପରେ ଧାରଣା ଦେବାକୁ ବାଧ୍ୟ ହେଉଛନ୍ତି। ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, କେରଳ, ପ୍ରତ୍ୟେକ ରାଜ୍ୟରେ ଆଶାକର୍ମୀମାନେ ସରକାରକୁ ପ୍ରଶ୍ନ କରିଛନ୍ତି। ଜାଣିଥିବେ, କେରଳର ଆଶାକର୍ମୀମାନେ ବହୁ ଦିନ ଧରି ଧାରଣାରେ ବସିଥିଲେ। ସେମାନେ କହିଥିଲେ, ସବୁଠାରୁ କମ୍ ଦରମା ଦିଆଯାଉ, କିନ୍ତୁ ସରକାରୀ ମାନ୍ୟତା ଦିଆଯାଉ, ଯାହାଫଳରେ ସେମାନଙ୍କର ଜୀବନ ସୁଖମୟ ହୋଇପାରିବ। ସେମାନଙ୍କୁ ସରକାର ଠିକ୍ ସମୟରେ ଦରମା, ବୀମା, ପେନସନ୍ ଲାଗୁ କରନ୍ତୁ। ସରକାର ଆମମାନଙ୍କୁ ସ୍ୱାସ୍ଥ୍ୟ ଯୋଦ୍ଧା କହୁଛନ୍ତି, କିନ୍ତୁ ତାହା ପ୍ରତିପାଳିତ କରୁନାହାନ୍ତି। ଯଦି ଆମର ଆଶାମାନେ ସେମାନଙ୍କର କାର୍ଯ୍ୟ ବନ୍ଦ କରିଦିଅନ୍ତି, ତାହେଲେ ଗାଁ ଗାଁରେ ଶିଶୁ, ଗର୍ଭବତୀ ମହିଳାମାନଙ୍କର ଅବସ୍ଥା କ'ଣ ହେବ? ରହୁଛି ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଜୟ ଜଗନ୍ନାଥ।